ଯେତେବେଳେ ଅଧିକ ରନ୍ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଯେତେବେଳେ 59 ରନ୍ କରିଥିଲେ ଏବଂ ଟିମ୍ ଇଣ୍ଡିଆକୁ 175 ରନ୍ରେ ପହଞ୍ଚାଇଥିଲେ।
ଇଣ୍ଡିଆ, ଇଣ୍ଡିଆ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବଂ କଣ କହିବେ, ଆଜି ଟିମ୍ ଇଣ୍ଡିଆ ଜିତିଛି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ସଫଳତା ହିରୋ।
ଜୟ ଜଗନ୍ନାଥ ଭାଇ। ହାର୍ଦ୍ଦିକ ଯୋଗୁରୁ, ବୁମରା ଯୋଗୁରୁ, ସମସ୍ତଙ୍କ ଆମର ଇଣ୍ଡିଆ ପ୍ଲେୟର ଯୋଗୁରୁ ଆଜି ଆମ ଭାରତ ବିଜୟ ଲାଭ କରିଛି ଆମ ଓଡ଼ିଶା ମାଟିରେ।
ଆଜି ଏ ବିଜୟର ଶ୍ରେୟ କାହାକୁ ଦେବେ?
Hardik Pandya, one piece, Hardik Pandya one piece, 54 ball 2 wicket.
Hardik Pandya. ତା ସହିତ ବୋଲର ମାନେ ବି ଭଲ କରିଛନ୍ତି। ଅର୍ଶଦୀପ ସିଂ ଭଲ ବୋଲିଂ କଲେ, ଅକ୍ଷର ପଟେଲ ଭଲ ବୋଲିଂ କଲେ, ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଭଲ ବୋଲିଂ କରିଛନ୍ତି।
ଇଣ୍ଡିଆର ସବୁ ପ୍ଲେୟାର ଭଲ ବୋଲିଂ କରୁଛନ୍ତି, ଭଲ ବ୍ୟାଟିଂ କରୁଛନ୍ତି।
ଇଏ 2015 ମସିହାରେ ଇଏ ପ୍ରତିଶୋଧ। 2015 ମସିହାରେ 92 ରନ୍ରେ ଅଲ୍ ଆଉଟ୍ କରିଥିଲା ଟିମ୍ ଇଣ୍ଡିଆକୁ ସାଉଥ ଆଫ୍ରିକା, ଆଜି 74 ରନ୍ରେ ଅଲ୍ ଆଉଟ୍।
ଆଜି ପୁରା ପାଣ୍ଡିଆ ଶୋ। ହାର୍ଦ୍ଦିକ,
ସମସ୍ତେ ଖୁସି।
ହାର୍ଦ୍ଦିକ ପାଣ୍ଡ୍ୟା,
ଆଜିର ମ୍ୟାଚରେ ସାଉଥ ଆଫ୍ରିକା ଯୋଉ ମ୍ୟାଚ 6 ମାସ ତଳେ ଯୋଉ ଇଣ୍ଡିଆକୁ ଯୋଉ ପରିସ୍ଥିତି କରିଥିଲା, ଆଜି ତାର ବଦଲା ନେଇଗଲା ଇଣ୍ଡିଆ।
ଯେତେବେଳେ ପ୍ରଥମେ ଆମେ ବ୍ୟାଟିଂ ଦେଖିଲେ ଟିମ୍ ଇଣ୍ଡିଆର ଶୁଭମନ ଗିଲ୍ 4 ରନ୍ କଲେ, ଆଉଟ୍ ହେଇଗଲେ ଏବଂ ଅଭିଷେକ ଶର୍ମାଙ୍କଠୁ ମଧ୍ୟ ଆଶା କରାଯାଉଥିଲା, ସିଏ ବି ଭଲ ପ୍ରଦର୍ଶନ କରିପାରିଲେ ନାହିଁ। ସୂର୍ଯ୍ୟକୁମାର ଯାଦବ ମଧ୍ୟ ଭଲ ପ୍ରଦର୍ଶନ କରିପାରିଲେ ନାହିଁ, କିନ୍ତୁ ତିଳକ ବର୍ମା ଭଲ ପ୍ରଦର୍ଶନ କଲେ। ହାର୍ଦ୍ଦିକ ପାଣ୍ଡ୍ୟା 59 ରନ୍ ଆଜି ଟିମ୍ ଇଣ୍ଡିଆକୁ 175 ରନ୍ରେ ପହଞ୍ଚେଇଲା। ଟିମ୍ ଇଣ୍ଡିଆ ଜିତିବାର ଗୋଟେ ବାଟ ଫିଟିଥିଲା।
ହଁ, ଠିକ ଭାଇ, ଠିକ ଭାଇ।
ଦେଖିପାରୁଥିବେ, କଣ କହିବେ, ଆଜି ଆପଣଙ୍କର ସେଲିବ୍ରେସନ କେମିତି?
120, 100ରୁ ଆମେ ଜାଣି ସାରିଥିଲୁ 100ରୁ 120 ଭିତରେ ଇଣ୍ଡିଆ ଅଲ୍ ଆଉଟ୍ ହବ ବୋଲି।
ଇଣ୍ଡିଆ 120
ପୁରା ଏକ୍ସପେକ୍ଟ ଥିଲା ଇଣ୍ଡିଆକୁ ସାଉଥ ଆଫ୍ରିକା।
100 କରିପାରିଲା ନାହିଁ।
100 କରିପାରିଲା ନାହିଁ।
ଇଣ୍ଡିଆ ସବୁ ଭଲ ହଉଛି।
ଆଜି ଭଲ ସେଲିବ୍ରେସନ ହଉଛି। ବହୁତ ଖେଳ ବଢିଆ ହଉଛି ଭାଇ।